ତୁମ ନାଁ କ'ଣ? ନାଁଟା କ'ଣ ତୁମର?
ବାବାଜୀ।
କିସ?
ବାବାଜୀ ଦିଗା।
ବାବାଜୀ ଦିଗା। ଆଉ ଢାବୁଲ ଦେଖିବା ପାଇଁ ଆସିଛ?
ହଁ।
ଯାତ୍ରା ଦେଖିବ?
ମୁଁ ଯାତ୍ରା।
ଯାତ୍ରା ଦେଖନି, ଖାଲି ଢାବୁଲ ଦେଖିତେ ଆସିଛ। ଆଉ ଆଜି ଟିଣ ପଇଡ଼ ପକେଇଛ ତାହେଲେ?
ମୁଁ ପକାଇ ସବୁବେଳେ।
ସବୁବେଳେ ପକାଅ ନା? ଆଉ ପୁରା ମସ୍ତ। ଛୁଅନି, ଛୁଅନି, ଛୁଅନି। ଏଇଠୁ କୁହ, ଯାହା କହୁଛ ଏଇଠୁ କୁହ। ଆଉ ବ୍ୟାଗରେ କିସ ଅଛି? ଦେଖିପାରୁଥିବେ, ମଉସା ତ ଆସିଛନ୍ତି, ଟିଣ ପଇଡ଼ ପକେଇକି ବି ପୁରା ଜବରଦସ୍ତ ମଜା ନେଉଛନ୍ତି। ଆଉ ଏଇ ସାଇଡ଼ରେ ଦେଖିପାରୁଥିବେ ଆମର ଓକିଲ ବାବୁ, ହାଇ କରିଦିଅ। ଆଉ ଦେଖିପାରୁଥିବେ, ମଜା ନେବା ପାଇଁ ଆମେ ଆସିଛେ। ଏଇଟା ହେଉଛି ଢାବୁଲ। ତ ଇଏ ହେଉଛି ଆମ ଫୁଲବାଣୀରେ ହେଉଛି। ତ ହାଇ ଫ୍ରେଣ୍ଡସ୍, ମୁଁ ଉମାକାନ୍ତ ମହାନ୍ତ ଆଉ ଉମାକାନ୍ତ ବ୍ଲଗ୍ସର ଆଉ ଏକ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଏଇଠି ତ ସବୁ କିଛି ଖୁଲୋମଖୁଲା ବିକ୍ରି ହେଉଛି, ଇଲିଗାଲି ଜିନିଷ ବି ଦେଖେଇଦେବି ଆପଣମାନଙ୍କୁ ଏଇ ବ୍ଲଗ୍ରେ। ତ ଚାଲନ୍ତୁ, ଭିଡ଼ିଓରେ ବନି ହେଇ ରୁହନ୍ତୁ। ଆଉ ଦେଖିପାରୁଥିବେ, ଭାଇ ଆମର ଚାଟ୍, ଘୁଗୁନି ସବୁ ବିକ୍ରି କରୁଛନ୍ତି, ସୁଲା ଗଜା। ଆଉ ଇଏ ହେଉଛି ଆମର ଡିଜିଟାଲ ଦୋକାନ, ଯେଉଁଠି ଆପଣ ଫୋନ୍ପେରେ ମଧ୍ୟ ଟଙ୍କା ଦେଇକି ବିକ୍ରି କରିପାରିବେ। ଆଉ ଭାଇ, ରେଟ୍ କି ନେଉଛନ୍ତି?
ରେଟ୍ 10 ଟଙ୍କା ଦୁନା।
10 ଟଙ୍କା ଦୁନା। ଏଇଟା ମାନେ ମିଶାଟା 10 ଟଙ୍କା ଦୁନା, ଏତିକ ଦେଉଛନ୍ତି 10 ଟଙ୍କା।
10 ଟଙ୍କା।
ଓହୋ, ଆଉ ଯଦି କେହି କଞ୍ଚା ନେବା ପାଇଁ ଚାହିଁବ?
ଆଜ୍ଞା, କଞ୍ଚା ନା?
ହଁ, କଞ୍ଚା ନେଲେ?
କଞ୍ଚା ବି ନେଲେ ଏମିତି ମାନେ କଞ୍ଚା ଖାଲି ଦିଆଯିବ।
ଓ, କଞ୍ଚା ଖାଲି ନେଉଛନ୍ତି, ଦେଉଛନ୍ତି ନା? ଆଉ ଦେଖିପାରୁଥିବେ, ଠିକ୍ ଅଛି, ପୁରା ଦେଖିପାରୁଥିବେ।
ଏମିତି କଞ୍ଚା, ତାପରେ ଘୁଗୁନି ବି ଗରମ ଆଉ।
ଘୁଗୁନି ବି ଗରମ। ଆଉ କେବେଠୁ ବିକ୍ରି କଲେଣି?
ଏଇଟା ଏଇ ଜାନୁଆରୀ 2 ତାରିଖ ଭିତରେ, ସେଇ ଭିତରେ ଆରମ୍ଭ ହେଇଛି ଆଉ।
ଜାନୁଆରୀ 2 ତାରିଖ ପାଖରୁ। ଆଉ ଲାଭ ଏମିତି ହୁଏ ନା ହୁଏନି?
ଲାଭ ସେମିତି କିଛି, ଲୋକ ଜନଗହଳି ଦେଖିକି ଆଉ। ସବୁ ଜାଗାରେ କେମିତି ବେପାର ତ ସବୁ ଜାଗାରେ ତ ସମାନ ନୁହେଁ ସେମିତି ଆଉ।
ତେବେ ବି ଗୋଟେ ଗୋଟେ ଜାଗାରେ କେତେ ବେପାର ହେଇଯାଏ?
ସେ ପାଖାପାଖି ଗୋଟେ ଗୋଟେ ଜାଗାରେ ଇନଭେଷ୍ଟ ନେଇକି ଆଉ।
ଇନଭେଷ୍ଟ ନେଇକି।
ହଁ। ସମଥିଙ୍ଗ।
ମଜୁରୀ ଉଠିଯାଏ ତେବେ?
ହଁ, ମଜୁରୀ ଉଠିଯାଏ ଗୋଟେ ଯେମିତି ଗୋଟେ ମେମ୍ବର ଆଉ।
ହୁଁ, ଆଜି ନାଇଟ୍ରେ ଯାତ୍ରା ହେଉଛି, ନାଇଟ୍ରେ ବି ରହିବେ ନା?
ନାଇଟ୍ରେ ଯଦି ଜିନିଷ ରହିଲା ତ ରହିବା।
ହଁ, ଜିନିଷ ରହିଲେ ରହିବେ, ନହେଲେ ପଳେଇବେ।
ପଳେଇବା।
ହଁ, ଆଉ କୋଉଠୁ ଆସିଛନ୍ତି?
ଏଠି ଆମ ଇନ୍ଦିରାନଗର, ବେତନଟି ଇନ୍ଦିରାନଗର।
ହଁ, ବେତନଟି ଇନ୍ଦିରାନଗରରୁ। ଦେଖିପାରୁଥିବେ, ଭାଇ ବେତନଟି ଇନ୍ଦିରାନଗରରୁ ଆସିଛନ୍ତି। ଆଉ ସିଷ୍ଟମ୍ ତାଙ୍କ ପାଖରେ ସବୁ କିଛି ଆଭେଲେବୁଲ୍ ଅଛି। ଆଉ ଇଆଡ଼େ ତ ରହିଲା ରସି, ଆଉ ସିଆଡ଼େ ରହିଲା ଦେଶୀ। ଗୋଟେ ସାଇଡ୍।
ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ତ ଜାଣିଛ ଆଉ।
ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ମାନେ ଗୋଟେ ସାଇଡ୍ ରସି ହେଲେ ଗୋଟେ ସାଇଡ୍ ଦେଶୀ ପାଇବେ। ଆଉ ଦେଖିପାରୁଥିବେ, ରସି ଦେଶୀ ସବୁ କିଛି ଆମର ଏଇଠି ମିଳିଯାଉଛି। ଆଉ ଆସୁଛନ୍ତି ଯଦି କେବେ ଆସନ୍ତୁ, ମୟୂରଭଞ୍ଜର ପାଡ଼ା ଆଉ ସ୍ପଟ୍ ଦେଖି ନିଅନ୍ତୁ, ମଜା ଲାଗିବ। ଆଉ ଦେଖିପାରୁଥିବେ କେତିକି ଜନଗହଳି ହେଇଛନ୍ତି। ଆଉ ଏଇ ସାଇଡ଼୍ରେ ତ ପନିପରିବା ସବୁ କିଛି ଆସିଛି ବିକ୍ରି ହେବା ପାଇଁ, ତା ସହିତ ମାଛ ମାଂସ ବି ବିକ୍ରି ହେଉଛି। ତ ସେ ସାଇଡ଼୍କୁ ମୁଁ ଯାଇନି, ଡବଲ୍ ସାଇଡ଼୍କୁ ଯାଇଥିଲି। ତ ଏଇ ବ୍ଲଗ୍ରେ ଏତିକି। ଆଗକୁ ଆଉ ଆହୁରି ଏମିତି ଇଣ୍ଟରେଷ୍ଟିଂ ବ୍ଲଗ୍ ଆପଣମାନଙ୍କ ପାଇଁ ନେଇ ଆସିବି। ତ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। Bye bye.